ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଜୋନ୍ ତାଲିକା, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍। ଗ୍ରୀନ୍ ଜୋନ୍ରେ 50% ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ଗ୍ରୀନ୍ ଜୋନ୍ରେ ଥିବା ଅଧିକାଂଶ ଜିଲ୍ଲାରେ ବସ୍ ଚାଲୁନଥିବା ଦେଖିବାକୁ ମିଳୁଛି। କଟକରେ ମଧ୍ୟ ବସ୍ ଚାଲୁନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସରକାର ତ ଅନୁମତି ଦେଇଛନ୍ତି ଯେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ, ତାପରେ କାହିଁକି ଚାଲୁନି ବସ୍?
ଦେଖନ୍ତୁ ପ୍ରବୀଣ, ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ କହିବି। ଇଏ ହେଉଛି ବାଦାମବାଡ଼ିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକି ସ୍ୱାଭାବିକ ସମୟରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବସ୍ ପ୍ରତ୍ୟେକ ଦିନ ଚାଲିଥାଏ। ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେଉଁ ଗ୍ରୀନ୍ ଜୋନ୍, ସେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବ, କିନ୍ତୁ ଆଜି ସକାଳୁ ଏପର୍ଯ୍ୟନ୍ତ କୌଣସି ବସ୍ ଚଳାଚଳ କରିନାହିଁ, ସେ ସରକାରୀ ହେଉ ବା ବେସରକାରୀ ହେଉ। ଏବଂ ଏପଟରେ ଦୃଶ୍ୟ ଦେଖିବାକୁ କହିବି, ଯେଉଁଠିକି ବସଷ୍ଟାଣ୍ଡ ଭିତରେ ବସ୍ ଗୁଡ଼ିକ ରହିଛନ୍ତି ଏବଂ ଆଜି ନୁହଁ, ଗତ 22 ତାରିଖ, ମାର୍ଚ୍ଚ 22 ତାରିଖ ଠାରୁ ଏ ବସ୍ ଗୁଡ଼ିକ ସିଧା ଏଇଠି ହିଁ ରହିଛନ୍ତି। ଏବଂ ଯାହା ଆମେ ଏଠି ଆଲୋଚନା କରୁଥିଲୁ, କିଛି ମାଲିକଙ୍କ କହିବା କଥା ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ବସ୍ ଚଳାଇବା ଗୋଟେ ପ୍ରକାର ଅସମ୍ଭବ, କାହିଁକି ନା 50% ପାସେଞ୍ଜର ନେଇକି ବସ୍ ଯିବା ଅସମ୍ଭବ ହୋଇପଡ଼ୁଛି। ଏବଂ ଯଦି ଆପଣ ଦେଖିବେ ଯେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ଅନେକ ଆସୁଛନ୍ତି ବସ୍ ଷ୍ଟାଣ୍ଡକୁ ଏବଂ ବସ୍ ଷ୍ଟାଣ୍ଡରୁ ଫେରୁଛନ୍ତି। କ'ଣ କହିବେ, ଗ୍ରୀନ୍ ଜୋନ୍ରେ ନିଷ୍ପତ୍ତି ହେଇଥିଲା ବସ୍ ଚାଲିବା ପାଇଁ ଏବଂ ଆପଣ କ'ଣ ଦେଖୁଛନ୍ତି ଆଜି?
ନା, ସରକାର ତ ଖାଲି ଲୋକଙ୍କ ସୁବିଧା ପାଇଁ ନିଷ୍ପତ୍ତି ଦେଉଛନ୍ତି, ସେ ନିଷ୍ପତ୍ତିଟା ନାଲି ଫିତା ତଳେ ରହିଯାଉଛି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଆମେ ବିଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ସେମିତି ଅଛୁ। ଶୁଭ କାମରେ ନ ଯାଇପାରିଲେ ମଧ୍ୟ ବିପଦରେ ଯେମିତି ବନ୍ଧୁବାନ୍ଧବ ପାଖରେ ଠିଆ ହେବା। ଆଜି ମୁଁ ବାହାରେ ଥିଲି ଜଗତସିଂହପୁର ଗୋଟେ ଶୌଚ ହେବା କାମରେ, କିନ୍ତୁ ଗ୍ରୀନ୍ ଜୋନ୍ ଅଛି, କିନ୍ତୁ କଟକରୁ ଜଗତସିଂହପୁର ମଧ୍ୟ ବସ୍ ଚଳାଚଳ ହେଉନି। ତେଣୁକରି ସରକାର ଖାଲି ନିର୍ଦ୍ଦେଶ, ଲୋକଙ୍କୁ ଖୁସି କରିବା ପାଇଁ ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ, ସଠିକ୍ କାର୍ଯ୍ୟକାରୀ କରିବା ଦରକାର।
ଯାହା କହୁଥିଲେ ଯେ ଜଗତସିଂହପୁର ଯିବାର ଥିଲା ଏବଂ କଟକ ଗ୍ରୀନ୍ ଜୋନ୍ରେ ଏବଂ ଜଗତସିଂହପୁର ମଧ୍ୟ ଗ୍ରୀନ୍ ଜୋନ୍ରେ, ଏବଂ ସେଠି ଯିବାକୁ ସେ ଚାହୁଁଥିଲେ, କିନ୍ତୁ ବସ୍ ଚଳାଚଳ ହେଉନାହିଁ। ଏବଂ କେବଳ ଜଗତସିଂହପୁର ନୁହଁ, କଟକ ଜିଲ୍ଲା ଭିତରେ ଆପଣ ନିଆଳି କଥା କୁହନ୍ତୁ, ନରସିଂହପୁର ବଡ଼ମ୍ବା କଥା କୁହନ୍ତୁ, ସାଲେପୁର ନିଶ୍ଚିନ୍ତ କୋଇଲି ମାହାଙ୍ଗା କଥା କୁହନ୍ତୁ ବା ଆଠଗଡ଼, ଯେକୌଣସି ସ୍ଥାନକୁ ଯଦି ଗ୍ରୀନ୍ ଜୋନ୍ ଭିତରେ ଚାହିଁଲେ ବସ୍ ଚଳାଚଳ ହେଇପାରିବ, କିନ୍ତୁ ବସ୍ ଚଳାଚଳ ହେଇନାହିଁ।
ଯଦି ବିଭୂତି ଏମିତି ଜାରି ରହେ ଯେ ବସ୍ ମାଲିକମାନେ ଗାଡ଼ି ଚଳାଚଳ ନେଇ ରାଜି ନ ହୁଅନ୍ତି, ଆମେ ଅନୁମାନ କରିକି କହିପାରିବା ଯେ ଖୁବ୍ ଶୀଘ୍ର ଏ ଦିଗରେ ସରକାର ବିଚାର କରିବେ ଏବଂ କୌଣସି ବିକଳ୍ପ ନିହାତି ସାମ୍ନାକୁ ଆଣିବେ, କାରଣ ଗ୍ରୀନ୍ ଜୋନ୍ରେ ଲୋକମାନେ ଏବେ ଲକଡାଉନ ଟିକେ କୋହଳ ହେବା ପରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଯଦି କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ ବର୍ତ୍ତମାନ ଆମକୁ ଜଣେ ମାଲିକ ଯିଏକି ଏଇଠି ଥିଲେ, ସେ କହିବା କଥା ଯେଉଁ 50% କୁହାଯାଉଛି ପାସେଞ୍ଜର ନେଇକି ଯିବା ପାଇଁ, ସେ 50% ପାସେଞ୍ଜରରେ ବସ୍ ଚଳାଇବା ଗୋଟେ ପ୍ରକାର ଅସମ୍ଭବ କଥା। ଏବଂ ସପୋଜ ଗୋଟେ ସିଟ୍ ଯଦି 50 ସିଟେଡ଼ ଅଛି ଏବଂ ପାସେଞ୍ଜର 25 ଅଛନ୍ତି, ଯଦି କଣ୍ଡକ୍ଟର କିମ୍ବା ହେଲ୍ପର ଆଉ ଜଣକୁ ଉଠାଇଦେଲେ 26 କି 27 ହେଇଗଲେ, ତାହେଲେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏ କ୍ଷେତ୍ରରେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ଘରୋଇ ବସ୍ ମାଲିକମାନେ, କିନ୍ତୁ ସରକାର ହିସାବରେ ବା ସରକାରୀ ଯେଉଁ ବସ୍ ଗୁଡ଼ିକ ତାହା ଚାଲିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବସ୍ କଟକ ଦେଇ ଚଳାଚଳ କରିପାରିନାହିଁ। ଏବଂ ଘରୋଇ ବସ୍ ମାଲିକ ସଂଘ ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ସେ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ସେମାନେ ବସ୍ ଚଳାଇ ପାରିବେ ନାହିଁ 50% ପାସେଞ୍ଜରକୁ ନେଇକି। ଏବଂ ଯେଉଁ ଗ୍ରୀନ୍ ଜୋନ୍, ସେଇ ଗ୍ରୀନ୍ ଜୋନ୍ ସୀମିତ ଭିତରେ ମଧ୍ୟ ତାଙ୍କୁ ବସ୍ ଚଳାଚଳ କରିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ବୋଲି ତାଙ୍କର ମତ।
ବିଭୂତି, ବସ୍ ମାଲିକଙ୍କୁ ସମ୍ଭାବନା ଅଛି ଯଦି ସରକାର ସହଯୋଗ କରନ୍ତି, ଆଶା କରିପାରିବା ବସ୍ ଚଳାଚଳ କରିପାରେ, କାରଣ ବର୍ତ୍ତମାନ ଏ ପ୍ରଶ୍ନ ସାମ୍ନାକୁ ଏଥିପାଇଁ ଆସୁଛି କାରଣ ଇଏ କେବଳ 50% ଲୋକଙ୍କୁ ନେଇ ଯିବା ଆସିବା କଥା ନୁହେଁ, ତାରି ଭିତରେ ପୁଣି ବସ୍କୁ ସାନିଟାଇଜ୍ କରିବା ପାଇଁ ନିୟମ ଅଛି, କେମିତି ଉଭୟ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିବେ ସେ ଦିଗକୁ ମଧ୍ୟ ବିଚାର କରାଯାଇଛି। ଏ ତମାମ ଦିଗକୁ ଦେଖିଲେ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବସ୍ ମାଲିକ ସଂଘକୁ। ତାରି ଭିତରେ ଆମେ କହିପାରିବା ସରକାର ଏମାନଙ୍କୁ ଯଦି ସହଯୋଗ କରିବେ, ସହାୟତା କରିବେ ଆର୍ଥିକ ସ୍ତରରେ, କିଛିଟା ହେଇପାରେ। ବିଭୂତି,
ନିଶ୍ଚିତ ରୂପେ ସେଇ ସମାଧାନର ରାସ୍ତା ବାହାର କରାଯିବା ଦରକାର। ଏବଂ ଯେଉଁ ବସ୍ ଗୁଡ଼ିକ ଚାଲିବ, ସେ ବସ୍ ଗୁଡ଼ିକରେ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ମାଲିକ କିଭଳି ତାକୁ ଭରଣା କରିବେ।
ବା ଯେଉଁ ଆସିବ ପାସେଞ୍ଜର ମାନଙ୍କଠାରୁ ଯେଉଁ ଅର୍ଥ ଆସିବ ତାକୁ ଭଡ଼ା ବୃଦ୍ଧି କରାଯିବ କି? ଏବଂ ତାପରେ ସାନିଟେସନ୍ କଥା ଆସୁଛି, ଯେଉଁଠି ବି ବସ୍ ଚାଲିଲା ପରେ ତାକୁ ସାନିଟାଇଜ୍ କରିବାର ଦରକାର। ତେଣୁ ଏ କ୍ଷେତ୍ରରେ ସରକାରୀ ସହାୟତା କିମ୍ବା ଭଡ଼ା ବୃଦ୍ଧି, ଏଇ ଦୁଇଟି ରାସ୍ତାକୁ ଆଦରେଇ ନେଲେ ହିଁ ବସ୍ ଚାଲିପାରିବ। ତେଣୁ ସେ ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରି ତାର ଗୋଟେ ସମାଧାନର ରାସ୍ତା ବାହାର କରାଯିବା ଦରକାର। ନଚେତ୍ କୌଣସି ପ୍ରକାର କେବଳ ସରକାରଙ୍କର ନିଷ୍ପତ୍ତିରେ ହିଁ ରହିବ, ତାହା ଗ୍ରାସରୁଟ୍ରେ କାର୍ଯ୍ୟକାରୀ ହୋଇପାରିବ ନାହିଁ।
କିନ୍ତୁ ବିଭୂତି, ଆପଣ ଗ୍ରାଉଣ୍ଡରେ ଥାଇକି ରିପୋର୍ଟ ଆମ ଆଗରେ ରଖୁଛନ୍ତି ବା ଦର୍ଶକଙ୍କ ଆଗରେ ରଖୁଛନ୍ତି। ବର୍ତ୍ତମାନ କଟକ ଜିଲ୍ଲାରେ କୌଣସି ଏମିତି ବ୍ୟକ୍ତି ଅଛନ୍ତି ବା ଆମେ କହିପାରିବା ଅନେକ ଏମିତି ଯାତ୍ରୀ ଅଛନ୍ତି କି ଯିଏକି ଅନ୍ୟ ଜିଲ୍ଲାର, ସେମାନେ ତାଙ୍କ ଅଞ୍ଚଳକୁ, ତାଙ୍କ ଜାଗାକୁ ଯାଇପାରୁନାହାନ୍ତି, ବସ୍ ଉପରେ ସେମାନେ ଆଶ୍ରିତ ହେବେ, ବସ୍ ଚାଲିଲେ ହିଁ ସେମାନଙ୍କ ଅଞ୍ଚଳକୁ ସେମାନେ ଯାଇପାରିବେ? ବିଭୂତି।
ଦେଖନ୍ତୁ, ଏଇ କିଛି ସମୟ ତଳେ ପୂର୍ବବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁଠିକି ଝାଡ଼ଖଣ୍ଡର 5ଟି ବସ୍ ଆସିଥିଲା। ଆଉ ଏଇ ଅଳ୍ପ ସମୟ ତଳେ 2 ଜଣ ଯାତ୍ରୀ ଥିଲେ, ଜଣେ ଉତ୍ତରପ୍ରଦେଶର ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗର। ସେମାନେ ଅନୁରୋଧ କରୁଥିଲେ ଏବଂ ତାଙ୍କୁ ସହାୟତା କରିବା ପାଇଁ କଟକ ମହାନଗର ନିଗମକୁ ଆମେ ପଠାଇଛୁ। ଏବଂ ସେ କହିବା କଥା ଯେ ଯଦି ସେମାନେ ରାଜ୍ୟ ବାହାରର ଏବଂ ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ବା ସେ ତାଙ୍କ ପାଖରେ ସେ ଜ୍ଞାନ ନାହିଁ କିଭଳି ଅନଲାଇନରେ ରେଜିଷ୍ଟ୍ରେସନ କରାଯିବ, କ'ଣ କରିବାକୁ ପଡ଼ିବ। ତେଣୁ ଏଭଳି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ବାହାର ରାଜ୍ୟର ଏବଂ ବାହାର ଜିଲ୍ଲାର ମଧ୍ୟ, ଯେଉଁମାନେ କଟକ ଭିତରେ ଫସି ରହିଛନ୍ତି। ଏବଂ ଯେତେବେଳେ 4 ତାରିଖ ପରେ ସମସ୍ତଙ୍କର ଆଶା ରହୁଛି ଯେ ନିଜ ଘରକୁ ଯିବା, ନିଜ ପରିବାରଙ୍କ ସହିତ ଭେଟିବା, ତେଣୁ ଏଇଭଳି ଅନେକ ଲୋକ ଯେଉଁମାନେ ମଧ୍ୟ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି ଏବଂ ବସ୍ ଷ୍ଟାଣ୍ଡରୁ ପୁଣି ଫେରୁଛନ୍ତି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯିବା
ବିଲକୁଲ ବିଲକୁଲ ବିଭୂତି, ଆଶା ସମସ୍ତଙ୍କର ରହିବ ସରକାର ଖୁବ୍ ଶୀଘ୍ର ଏ ଦିଗରେ କୌଣସି ବିଚାର କରିବେ, କୌଣସି ପଦକ୍ଷେପ ନେବେ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ।